ଥରୁଛି ଭୁବନେଶ୍ୱର, ଲିଭୁନି ନିଆଁ। ଛାତ ଫଟେଇ ବାହାରୁଛି ନିଆଁ। ରାସ୍ତାରେ ଛିଡ଼ା ହୋଇ କାନ୍ଦୁଛନ୍ତି ମାଲିକ। 15 ଘଣ୍ଟା ହେଲାଣି ଲିଭୁ ନାହିଁ ନିଆଁ। ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ। ମୁଣ୍ଡରେ ହାତ ଦେଇଦେଲେଣି ଅଗ୍ନିଶମ ବାହିନୀ। ଛାତ ଫଟାଇ ଆକାଶକୁ ଛୁଉଁଛି ନିଆଁ। ଭୁବନେଶ୍ୱର ଥରିଗଲାଣି। ମୋର କୋଟି କୋଟି ଟଙ୍କା ଜଳିଗଲା, ମୁଁ ଏବେ କେମିତି ବଞ୍ଚିବି? ସେପଟେ ରାସ୍ତା କଡ଼ରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ସୁପରମାର୍ଟର ମାଲିକ। ହଁ ଆଜ୍ଞା, ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଆୟତ୍ତକୁ ଆସିପାରୁନି। ରାତିରୁ ଲାଗିଥିବା ଏ ନିଆଁକୁ ଦେଖି ସମସ୍ତେ ଛାନିଆ ହୋଇଛନ୍ତି। ଆଉ ଏ ଦୃଶ୍ୟ ଦେଖନ୍ତୁ, କେମିତି ଛାତ ଫଟାଇ ନିଆଁ ବାହାରକୁ ବାହାରୁଛି। ଅଗ୍ନିଶମ ବାହିନୀ ଯେତେ ଚେଷ୍ଟା କଲେ ବି ଏହାକୁ ଆୟତ୍ତ କରିବାକୁ ସହଜ ହେଉନି। ହଁ ଆଜ୍ଞା, ଏମିତିକି କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା ଚଲାଇଛନ୍ତି ଅଗ୍ନିଶମ ଟିମ୍। ତେବେ ଜଳି ପୋଡ଼ି ପାଉଁଶ ହୋଇଗଲାଣି କୋଟି କୋଟି ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗପୁର ନିକଟରେ ଥିବା ସୁପରମାର୍ଟରେ ତୃତୀୟ ମହଲାରେ ଲାଗିଛି ଏମିତି ଭୟଙ୍କର ନିଆଁ।
ପ୍ଲାଷ୍ଟିକ ହେଉଥିଲା, ପ୍ଲାଷ୍ଟିକ ଏବେ ଧରିଲା।
ତେବେ ଲିଙ୍ଗପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଆଉ ନିଆଁ ସୁପରମାର୍ଟର ଚତୁର୍ଥ ମହଲାରେ ଲାଗିଯାଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ତେବେ ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ ପୁରା କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ଏମିତିକି ପାର୍ଶ୍ୱରେ ଥିବା ଗୋଟିଏ ଛାତ ଉପରକୁ ଯାଇ କେମିତି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ ଏ ଦୃଶ୍ୟ। ଛାତ ଫଟେଇ କେମିତି ଉପରକୁ ବାହାରି ଯାଉଛି ନିଆଁ। ଏହାକୁ ଯେତେ ଆୟତ୍ତ କଲେ ମଧ୍ୟ ନିଆଁ ନିୟନ୍ତ୍ରଣ ଭିତରକୁ ଆସୁନି। ଆଉ ଏ ଦୃଶ୍ୟ ଦେଖିଲେ ସମସ୍ତଙ୍କର ଛାତି ଥରି ଯାଉଛି। ତେବେ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ କେମିତି ଘଟିଲା, ଏହାକୁ ନେଇ ଏବେ ତଦନ୍ତ କରିବ ପୋଲିସ। ତେବେ କୁହାଯାଉଛି ବିଦ୍ୟୁତ ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏହା ହୋଇଥିବା ଆଶଙ୍କା କରାଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ତଦନ୍ତ ଜାରି ରଖିଛନ୍ତି। ଏ ଘଟଣାରେ କୌଣସି ଆହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ କୋଟି କୋଟି ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି। ଏମିତିକି ଏହି ଦୃଶ୍ୟ ଦେଖି ନିଜେ ସହିପାରୁନାହାନ୍ତି ସେହି ସୁପର ମାର୍ଟର ମାଲିକ।
ଜଣେ ରୁହନ୍ତି ଉପରେ, ଉପରେ ଥିଲେ। ସେ ଗୋଟେ ମାଲ ଦେବା ପାଇଁ ତଳକୁ ଆସିଲା, ଦେଖିଲା ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ସେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ମୁଁ ଘରୁ ବାହାରିଲି, ଫାୟାର ଫୋନ୍ କଲି, ଫାୟାର ବି ସାଙ୍ଗେ ସାଙ୍ଗେ ଆସିଛନ୍ତି। ଫାୟାର ଆସି ପହଞ୍ଚିଲା, ମୁଁ ବି ଆସି ପହଞ୍ଚିଲି। ଆସିକି ଦେଖିଲାକୁ ନିଆଁ ଯେହେତୁ ପ୍ଲାଷ୍ଟିକ୍ ଜିନିଷ ବହୁତ ଜୋର ମାନେ ଚାଲିଲା ଆଉ ଅଟକେଇଲା। ସେତିକିବେଳୁ ଚାଲିଛି ଫାୟାର କାମ ସବୁ।
Bureau report, Odisha Bhaskar.